ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିମ୍ ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଆମର ସିଧା ପ୍ରସାରଣ ଏବଂ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଛୁଆଟିଏ ଠିଆ ହେଇଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଗୋଟିଏ ଆନନ୍ଦମୟ ପରିବେଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର କେଉଁ ପ୍ରକାରରେ କେଉଁ ଭକ୍ତ ଇଏ ସ୍ଥାନକୁ ଆସିଛି ତା ତ ଆମେ ଜାଣିପାରିବା ନାହିଁ। ନିଶ୍ଚିତ ଭାବରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ଦେବତାମାନଙ୍କୁ ଯାହା ଅଗୋଚର, ଆମେ ସାଧାରଣ ମଣିଷ କ'ଣ ଜାଣିବା। ପ୍ରଭୁଙ୍କର ସନ୍ଧ୍ୟାବେଳରେ ସନ୍ଧ୍ୟା ଆଳତୀ ବଢ଼ି, ତାପରେ ସନ୍ଧ୍ୟା ଆଳତୀ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବାର ସମୟ। ନିଶ୍ଚିତ ଭାବରେ ଅନ୍ତର୍ପ୍ରଦେଶରେ ସନ୍ଧ୍ୟା ଧୂପ। ଆପଣମାନେ ଦେଖୁଛନ୍ତି ଗୋଟିଏ ଦୃଶ୍ୟ ଆସୁଛି, ହେଉଛି ହନୁମାନ, ଯିଏକି ବଡ଼ଛତା ମଠର ଆମର ସବୁ ବିବିଧ ପ୍ରକାର ହନୁମାନଙ୍କୁ ଧରି ଯେତେବେଳେ ବିଭିନ୍ନ ସ୍ଥାନରେ ସବୁ ପଙ୍ଗତ ଥାଏ, ସାଧୁମାନେ ଯାଆନ୍ତି ସେ ସ୍ଥାନକୁ, ବଡ଼ଛତା ମଠରୁ ମଧ୍ୟ ହନୁମାନ ସାଙ୍ଗରେ ଯାଇଥାନ୍ତି। କାରଣ ସିଏ ହେଉଛନ୍ତି ତାଙ୍କ ସାଙ୍ଗରେ ଜଣେ, କାରଣ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ସାଧୁ ନା, ଶ୍ରେଷ୍ଠ ସାଧୁ ସିଏ। ତେଣୁ ତାଙ୍କୁ ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠ ବାତାତ୍ମଜಂ ବାନର ଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ବିଦେଶୀ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆନନ୍ଦରେ ଭଜନ କୀର୍ତ୍ତନ କରୁଛନ୍ତି। ଏ ଦୃଶ୍ୟଟି ଆସୁଛି, ଅର୍ଥାତ ଆମର ସ୍ଥାନୀୟ ଭକ୍ତମାନେ ମଧ୍ୟ ତାଙ୍କ ସହିତ ମିଶି ଯାଇଛନ୍ତି। ଅନେକ ସ୍ଥାନରୁ ବିଦେଶରୁ ସବୁ ଭକ୍ତମାନେ ଆସି ପ୍ରଭୁଙ୍କର ଧର୍ମଦ୍ୱାର ଏବଂ ଏ ଧର୍ମଦ୍ୱାରରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ସନ୍ଧ୍ୟା ସମୟରେ ଏ ଗୋଟିଏ ଆନନ୍ଦର ବାତାବରଣ ଦେଉଛି। କାରଣ ଯେଉଁ ସାଧୁମାନେ ଦର୍ଶନ କରି ପ୍ରଭୁଙ୍କୁ ଯାଇଥାନ୍ତି, ଭଜନ କୀର୍ତ୍ତନ କରନ୍ତି, ଏସବୁ ପୂର୍ବ ସୁକୃତରୁ ପ୍ରକୃତରେ ଚାଲିଥାଏ। ତେଣୁ ଏଇଭଳି ଭାବରେ ଯେଉଁ ପରମ୍ପରା ପୂର୍ବ କାଳରୁ ଥିଲା, ତାକୁ ନେଇ ଆପଣମାନେ ଦେଖିବେ ଅନେକ ସମୟରେ ଭାରତବର୍ଷର ବିବିଧ ସ୍ଥାନରୁ ଅନେକ ସାଧୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ବିବିଧ ପ୍ରକାର ମଠ ମଧ୍ୟ ସ୍ଥାପନ କରିଛନ୍ତି। ତା ଭିତରେ ମଣିରାମ ମଠ, କାରଣ ମଣିରାମ ଛତା ବୋଲି କୁହାଯାଏ। କେହି କେହି ହେଉଛନ୍ତି ସ୍ଥାନୀୟ ଚଳଣି ଅନୁସାରେ ତାକୁ କାପୁଡ଼ିଆ ମଠ ମଧ୍ୟ କହିଥାନ୍ତି। ବିଶେଷ ଭାବରେ ମଣିରାମ ଛତା ବା ମଣିରାମ ମଠ ଭାବରେ ଗୋଟିଏ ପ୍ରସିଦ୍ଧ ମଠ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଅଛି। ଆପଣମାନେ ସେ ଆମେ ଯେହେତୁ ଅନେକ ସାଧୁମାନେ ଏ ସ୍ଥାନକୁ ଆସିଛନ୍ତି, ପ୍ରତ୍ୟେକ ସମୟରେ ବିବିଧ ସାଧୁମାନଙ୍କ ଦ୍ୱାରା ଅନେକ ମଠ ମଧ୍ୟ ଏଠି ପ୍ରତିଷ୍ଠା ହେଇଛି। ସେତେବେଳେ ତତ୍କାଳୀନ ସମୟରେ ଛତା ପକାଇ ଆସି ମହାପ୍ରଭୁଙ୍କର ଆଶ୍ରୟ କରି ସାଧୁସନ୍ଥମାନେ ଧ୍ୟାନ ଧାରଣା ଭିତରେ ରହି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତତ୍କାଳୀନ ଗଜପତି ମହାରାଜ ମନ ସେତେବେଳେ ଗଜପତି ମହାରାଜ ମାନେ ଯେଉଁ ସବୁ ଶାସନ କରୁଥିଲେ, ସେ ମଧ୍ୟ ସାଧୁ ସନ୍ଥମାନଙ୍କୁ ସ୍ଥାନ ସେଠି ରହିବା ପାଇଁ ତାର ବ୍ୟବସ୍ଥା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସବୁ ମଠ ମନ୍ଦିର ଗଢ଼ି ଉଠିଛି। ସେ ମଧ୍ୟରେ ମଣିରାମ ଛତା ବା କାପୁଡ଼ିଆ ମଠ କେହି କେହି ମଧ୍ୟ ସାଧାରଣରେ ପ୍ରକାର ହେଉଛନ୍ତି ଶୁଣିବାକୁ ମିଳେ ଯେଉଁ ନାଁଟି। ସେ ମଠ ଦ୍ୱାଦଶ ଶତାବ୍ଦୀର ପରିଦୃଶ୍ୟମାନ ଶ୍ରୀମନ୍ଦିରର ଯାହାକି ନିର୍ମାଣ ସାରିବା ପରେ ବହୁ ସାଧୁସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କଲେ। କାରଣ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପରବର୍ତ୍ତୀ ଯେଉଁ ମନ୍ଦିର, ବର୍ତ୍ତମାନର ମନ୍ଦିର କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଶ୍ରୀକ୍ଷେତ୍ରକୁ ଅନେକ ସାଧୁଙ୍କର ମଧ୍ୟ ଆଗମନ ହେଲା। ସେଇ ସବୁ ଆଗମନ ସମୟରେ ଜଗନ୍ନାଥଙ୍କୁ ଆରାଧନା କରିବା ଏବଂ ଏଠି ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, କ୍ଷେତ୍ରରେ ରହିବା ପାଇଁ ମଧ୍ୟ ବସବାସ କରିବା ଉଦ୍ଦେଶ୍ୟରେ କେତେ ଗୁଡ଼ିଏ ମଠ ହେଉଛନ୍ତି ସ୍ଥାପିତ ହୋଇଥିଲା। ତନ୍ମଧ୍ୟରେ ମଣିରାମ ମଠଟି ମଧ୍ୟ ହେଉଛନ୍ତି ଗୋଟିଏ ମଠ। ତେଣୁ ତାକୁ ଲୋକ ସଂସ୍କୃତିରେ ଜନସାଧାରଣରେ ମଧ୍ୟ କାପୁଡ଼ିଆ ମଠ କେହି କେହି କହିଥାନ୍ତି। ପୁରୀ ବଡ଼ଦାଣ୍ଡସ୍ଥ ମରିଚିକୋଟ ଛକ ନିକଟରେ ଏଇ ମଣିରାମ ଛତା ମଠ, ଯାହା ସ୍ୱତନ୍ତ୍ର ଭାବରେ ପୁରୀ ସହରର ଦାଣ୍ଡିମାଳ ସାହି ଓ ମଠର ନାମ ମଣିରାମ ମଠ ବୋଲି ଉଲ୍ଲେଖ ରହିଛି ଆମର ସେ ସମୟର ବନ୍ଦୋବସ୍ତ ଅନୁସାରେ। ତେଣୁ ବନ୍ଦୋବସ୍ତ ରେକର୍ଡ଼ରେ ପରବର୍ତ୍ତୀ ପର୍ଯ୍ୟାୟରେ ମଣିରାମ ମଠ ମଧ୍ୟ ଉଲ୍ଲେଖ ଅଛି। ସ୍ଥାପିତ ସମୟ ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମଠ, ଯାହାକି ଜଣାଯାଇଥାଏ। ମଠର ପ୍ରତିଷ୍ଠାତା ଯିଏକି ମଣିରାମ ଦାସ, ତାଙ୍କର ନାଁ ଅନୁସାରେ ଏ ମଠଟି ନାମିତ କରାଯାଇଛି। ସ୍ଥାନୀୟ ଜନସାଧାରଣ ଏକୁ କାପୁଡ଼ିଆ ମଠ ନାମରେ ମଧ୍ୟ ହେଉଛନ୍ତି ପରିଚିତ ଥାଏ। ତେଣୁ ରାମାନନ୍ଦୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଏଇ ଶାଖା, ଏହାର ଶାଖା ମଠ ମଧ୍ୟ ଅନ୍ୟ କୌଣସି ଠାରେ ବିଶେଷ ଦେଖିବାକୁ ମିଳେନାହିଁ। ମଣିରାମ ବା କାପୁଡ଼ିଆ ମଠ ସ୍ଥାପିତ ସମ୍ପର୍କରେ ଅନେକ ପ୍ରକାର କଥା ମଧ୍ୟ ପୂର୍ବ କାଳରୁ ଅଛି। ସପ୍ତଦଶ ଶତାବ୍ଦୀରେ ମଧ୍ୟଭାଗରେ ପ୍ରତିଷ୍ଠାତା ସାଧୁ ମଣିରାମ ଦାସଜୀ ପ୍ରଥମ କରି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କଲେ, ସେ ସମୟରେ ତାଙ୍କ ସହ ଅନେକ ଅଶ୍ୱ, ଓଟ, ହସ୍ତି, ନାଗା ସମ୍ପ୍ରଦାୟର ସାଧୁ ମଧ୍ୟ ଆସିଥିଲେ। କାରଣ ସାଧୁ ସନ୍ଥମାନଙ୍କର ଯେଉଁ ଆଗମନ ସେତେବେଳେ ହେଉଥିଲା, ତାଙ୍କ ସହିତ ତାଙ୍କର ସବୁ ବିଭିନ୍ନ ପ୍ରକାର ଶିଷ୍ୟମାନେ ଏବଂ ଆନୁଷଙ୍ଗିକ ପାରିଷଦମାନେ ଅନେକ ସାଧୁ ସନ୍ଥଙ୍କର ତାଙ୍କ ସହିତ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେଇଭଳି ଭାବରେ ମଧ୍ୟ ମଣିରାମ ଦାସଙ୍କ ସହିତ ସେତେବେଳେ ଆସିଛନ୍ତି ଏବଂ ସାଧୁ ଜଣକ ବଡ଼ଦାଣ୍ଡରେ ଛତା ପକାଇ ବିଶ୍ରାମ କରିବା ସ୍ଥାନରେ ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ଠାରୁ ଅନୁମତି କ୍ରମେ ସେଠାରେ ଏହି ମଠଟି ସ୍ଥାପିତ ହୋଇଛି ବୋଲି ମଧ୍ୟ ହେଉଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ଜନଶ୍ରୁତି ରହିଛି। କିଛି ବର୍ଷ ପୂର୍ବେ ମଠ ପକ୍ଷରୁ ପୁରୀ ସହର ଯାହାକି ମାଟିଆପଡ଼ା ଠାରେ ଥିବା ନିଜସ୍ୱ ଜାଗାରେ ମଠର ପୂର୍ବତନ ମହନ୍ତ ତ୍ରିଲୋଚନ ଦାସଜୀଙ୍କ ନାମରେ ଏକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ ଏହି ବିଦ୍ୟାଳୟଟି ପୁରୀ ପୌର ସଂସ୍ଥା ଦ୍ୱାରା ପରିଚାଳିତ ହେଉଅଛି। ଏବଂ ମଣିରାମ ମଠର ପ୍ରତିଷ୍ଠାତା ଯିଏକି ମଣିରାମ ଦାସଜୀ ବ୍ୟତୀତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ମହନ୍ତମାନେ ମଠାଧୀଶ ରୂପେ ରହିଥିଲେ। ସେମାନଙ୍କ ମଧ୍ୟରେ ମହନ୍ତ ସୁଦର୍ଶନ ଦାସ ଏବଂ ଲକ୍ଷ୍ମଣ ଦାସ, ଜଗନ୍ନାଥ ଦାସ, ପରମେଶ୍ୱର ଦାସ, ତ୍ରିଲୋଚନ ଦାସ ଆଉ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନାମ ହେଉଛି ଶ୍ରୀ ମଣିରାମ ଦାସ। ଏବଂ ତା ଏବେ ଆହୁରି ମଧ୍ୟ ମଠର ବର୍ତ୍ତମାନର ଦାୟିତ୍ୱରେ ଯିଏ ବର୍ତ୍ତମାନ ରହିଛନ୍ତି, ଯିଏକି ଆମର ଅଭିରାମ ଦାସ ମା ବୋଲି ହେଉଛନ୍ତି ତାଙ୍କର ନାମ, ସେ ମଧ୍ୟ ବର୍ତ୍ତମାନର ମଠର ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ କ୍ଷେତ୍ରରେ ଏଠି ଅନେକ ସମୟରେ ଯାହାକି ପୂର୍ବରୁ ଶ୍ରୀଦାସ ଯିଏ ଇଏ ମଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ 1967 ମସିହା ମୁଖ୍ୟ ଚେଲା ରୂପେ ମଧ୍ୟ ରହିଆସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1991 ମସିହାରେ ମହନ୍ତ ତ୍ରିଲୋଚନ ଦାସଙ୍କର ପରଲୋକ ଏବଂ ଗମନ ପରେ ମଠାଧୀଶର ପରମ୍ପରା ଅନୁଯାୟୀ 13 ଦିନ ପରେ ରାମାନନ୍ଦୀ ସମ୍ପ୍ରଦାୟର ମହନ୍ତ ଦିଗମ୍ବର ଆଖଡ଼ା, ନିର୍ମୟୀ ଆଖଡ଼ା ଏବଂ ନିର୍ବାଣୀ ଆଖଡ଼ାର ମହନ୍ତମାନଙ୍କ ଉପସ୍ଥିତିରେ ଏଇ କାପୁଡ଼ିଆ ମଠର ମହନ୍ତ ରୂପେ ମହନ୍ତାଇ ଶାଢ଼ୀ ମଧ୍ୟ ସେ ବନ୍ଧେଇଥିଲେ। ଏବଂ ଯାହାକି ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ଏ ମଠ ରହିଥିଲେ ମଧ୍ୟ ଯାହାକି ମହନ୍ତ ଶ୍ରୀ ଦାସଜୀ ମଠର ପରିଚାଳନା, ଠାକୁର ସେବା, ପୂଜା, ସମ୍ପତ୍ତି, ଆୟ ବ୍ୟୟ ଇତ୍ୟାଦି ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଥାନ୍ତି। ତେଣୁ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଅଭିରାମ ଦାସ ଏବେ ଅଛନ୍ତି, ଆମେ ହଉ ତାଙ୍କୁ ମଧ୍ୟ ଜାଣିଛୁ, ସେ ମହାପ୍ରଭୁଙ୍କର କାର୍ଯ୍ୟ ଏବେ ନିର୍ବାହ କରୁଛନ୍ତି ମଠରେ। ଏବଂ ପୂଜିତ ଦେବତା ମଧ୍ୟରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ପାର୍ଶ୍ୱ ବିଗ୍ରହ ହନୁମାନ, ଗୋପାଳଜୀ, ଲଡ଼ୁ ଗୋପାଳ, ନାରାୟଣ, ଲକ୍ଷ୍ମୀ, ରାଧାକୃଷ୍ଣ, ଅନେକ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏବଂ ଦୈନନ୍ଦିନ ନୀତି ଅନୁଯାୟୀ ସକାଳ ସମୟରେ ଆଳତୀ, ମଧ୍ୟାହ୍ନ ସମୟରେ ରାଜଭୋଗ ଏବଂ ଅନ୍ନଭୋଗ, ଅପରାହ୍ନରେ ଠାକୁରଙ୍କର ପହୁଡ଼ ଖୋଲାଯାଇ ସନ୍ଧ୍ୟା ଆଳତୀ, ରାତ୍ରରେ ହେଉଛନ୍ତି ମଧ୍ୟ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ରହିଛି ଏବଂ ରାତ୍ର ପହୁଡ଼ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ଆମେ ବର୍ତ୍ତମାନ ଦେଖୁଛେ ଗୋଟିଏ ସୁନ୍ଦର ପରିବେଶ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଏ ସିଂହଦ୍ୱାରରେ ଯାହାକି ଭକ୍ତମାନଙ୍କର ସମାଗମ ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାରିଆଡ଼ୁ ରୁଣ୍ଡୀଭୂତ ହେଇଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ଏ ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରି କୃପା ଲାଭ କରିବା ସହିତ ଆଉ ପ୍ରଭୁଙ୍କର ହେଉଛନ୍ତି ଦୁଃଖ ସୁଖକୁ ପ୍ରଭୁଙ୍କ ପାଖରେ ଭକ୍ତଟିଏ ତାର ଜଣେଇ ଦେଇଥାଏ। ଏଇ ହେଉଛି ସ୍ୱତନ୍ତ୍ର ପ୍ରକାରର ଇଏ ଶ୍ରୀମନ୍ଦିର ସଂସ୍କୃତିର କଥା। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଦୂର ଦୂରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ଆସି, ଆଜି ଯେହେତୁ ରବିବାର ମଧ୍ୟ ଅଛି ଏବଂ ବିଶେଷ ଭାବରେ ପ୍ରଖ୍ୟାତ ରବିବାରଟି ବିଶେଷ ଭାବରେ ଆମର ତ ଆପଣମାନେ ଜାଣନ୍ତି, ସରକାରୀ ଦପ୍ତରରେ ପ୍ରାୟତଃ ସବୁ ଛୁଟି ଥାଏ। ତେଣୁ ମନ୍ଦିର ସେଥିପାଇଁ ମଧ୍ୟ ଗହଳି ଅନୁଭୂତ ହେଉଛି, ଯାହାକି ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ରହିଛି। ପ୍ରତ୍ୟେକ ଦିନ ତ ମହାପ୍ରଭୁଙ୍କର ରୀତିନୀତି ଯାହା ରହିଛି ତାର କିଛି ବ୍ୟତିକ୍ରମ ହୋଇପାରିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ବି ଆମେ ଯାହା ସୂଚନା ପାଉଛୁ, ଏବେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସନ୍ଧ୍ୟା ଧୂପ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି। ନିଶ୍ଚିତ ସନ୍ଧ୍ୟା ଧୂପ ହେବ। ଆଉ କିଛି ଦିନ ସମୟ ପରେ ସନ୍ଧ୍ୟା ଧୂପ ବଢ଼ିଲେ ବଜ୍ର କବାଟ ଫାଳେ ବନ୍ଦ ହୁଏ। ସୁନ୍ଦର ଭାବରେ ଠାକୁରଙ୍କର ଆମେ ସିଂହଦ୍ୱାର ମଧ୍ୟ ଦେଖୁଛେ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଆଜି ସପ୍ତମୀ ସହିତ ଅଷ୍ଟମୀ ଭୋଗ ହେଉଛି। ତେଣୁ ଅନୁରାଧା ନକ୍ଷତ୍ର ବିଛା ଚନ୍ଦ୍ର, ବିଛା ଚନ୍ଦ୍ର ଯେହେତୁ 60 ଦଣ୍ଡ ପର୍ଯ୍ୟନ୍ତ ରହୁଛନ୍ତି, ତେଣୁ ଆସନ୍ତା କାଲିକି ମଧ୍ୟ ସେ ହେଉଛନ୍ତି ମଧ୍ୟ ବିଛା ରହୁଥିବାରୁ, ବିଛା ଚନ୍ଦ୍ର ରହୁଥିବାରୁ ନିଶ୍ଚିତ ଭାବରେ ନକ୍ଷତ୍ର ବନ୍ଦାପନା ମଧ୍ୟ ରହିବ। ଏବଂ ଆଜିର ଦିନଟି ଗୋଟିଏ ଅତୀବ ଆନନ୍ଦଦାୟକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଜିର ଦିନଟି ଗୋଟିଏ ଏଭଳି ଦିନ, ଯେଉଁଦିନ କି ମା ହେଉଛନ୍ତି 3 ତାରିଖ, ଆଜି ଇଂରାଜୀ 3 ତାରିଖ ମାର୍ଚ୍ଚ ମାସର ରବିବାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆମେ ମଣିରାମ ମଠ ବିଷୟରେ ଆଲୋଚନା କରୁଥିଲେ। ତେବେ ମଠରେ ପାଳିତ ଯାହାକି ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ ରହିଛି। ମୁଖ୍ୟ ଉତ୍ସବ ମଧ୍ୟରେ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଦିବସ, ଯେହେତୁ ରାମାନନ୍ଦୀ ସମ୍ପ୍ରଦାୟର ଇଏ ମଠଟି, ତେଣୁ ନିଶ୍ଚିତ ହେଉଛନ୍ତି ଶ୍ରୀରାମ ନବମୀ ଉତ୍ସବଟି ବଡ଼ ଆଡ଼ମ୍ବର ସହକାରେ ସ୍ୱତନ୍ତ୍ର ଭାବରେ ପାଳିତ କରାଯାଏ। ଏତତ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଜନ୍ମାଷ୍ଟମୀ ବ୍ରତ ସେଇ ମଠ ଭିତରେ ମଧ୍ୟ ଆନନ୍ଦର ସହିତ ଉତ୍ସବର ସହିତ ପାଳନ କରିବା ସହିତ ଗୁରୁ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣମୀ ଏବଂ ଗୋବର୍ଦ୍ଧନ ଉତ୍ସବ, ମକର ସଂକ୍ରାନ୍ତି, ଏତତ ବ୍ୟତୀତ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ବାର୍ଷିକ ଉତ୍ସବ, ଦୋଳ ପୂର୍ଣ୍ଣମୀ ଏବଂ ପୂର୍ବତନ ମହନ୍ତମାନଙ୍କର ମଧ୍ୟ ହେଉଛନ୍ତି ଶ୍ରାଦ୍ଧ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ ମଣିରାମ ମଠର ଉତ୍ସବ ମଧ୍ୟରେ। ତେଣୁ ଏବେ ବି ମଧ୍ୟ କିଛି ବର୍ଷ ହେଲା ଯେଉଁ ଆମର ଅଭିରାମ ଦାସ ଅଛନ୍ତି, ତାଙ୍କ ଦ୍ୱାରା ସିଏ ହେଉଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଆମେ ମଧ୍ୟ ହେଉଛି ଜାଣୁ ଯେ ପ୍ରଭୁଙ୍କର ସେଠି ଝୁଲଣ ଯାତ୍ରାଟି ମଧ୍ୟ ହେଉଛନ୍ତି ଚାଲିଛି। ତେଣୁ ସେ ଶ୍ରାବଣ ମାସରେ ଝୁଲଣ ମଧ୍ୟ କରାଯାଉଛି। ଇଏ ଉତ୍ସବଟି ପୂର୍ବକାଳରୁ ନଥିଲେ ମଧ୍ୟ ଯାହା ହଉ ଅଭିରାମ ଦାସ ମହନ୍ତଙ୍କର ଦ୍ୱାରା ସୁଚାରୁ ରୂପେ ବଡ଼ ଆନନ୍ଦର ସହିତ ଏବଂ ଭଜନ କୀର୍ତ୍ତନ ଆସର ସହିତ କୁଞ୍ଜ ନିର୍ମାଣ କରାଯାଇ ଏ ଝୁଲଣ ଉତ୍ସବଟି ମଧ୍ୟ ପାଳନ ହୋଇଥାଏ ଶ୍ରାବଣ ମାସର ଅପୂର୍ବ ସେଇ ଝୁଲଣ ସମୟରେ। ଏବଂ ମଠର ମହନ୍ତ ମଣିରାମ ଦାସଜୀଙ୍କର ଯାହା ହେଉଛନ୍ତି କଥା ଅନୁସାରେ ଦୈନନ୍ଦିନ ଠାକୁରଙ୍କର ସେବା ପୂଜା ଉତ୍ସବ ଏବଂ ପୂର୍ବତନ ମହନ୍ତଙ୍କର ଯାହାକି ଆମର ପୁରୀ ଜିଲ୍ଲା ଅନ୍ତର୍ଗତ ଛଇତନା ଗ୍ରାମ ନିକଟରେ ସେଠି ମଧ୍ୟ ମଠର ସବୁ ଭୂ ସମ୍ପତ୍ତି ନିଶ୍ଚୟ ଅଛନ୍ତି। ସେଇ ଅନୁସାରେ ବିଭିନ୍ନ ପ୍ରକାରର ଯାହାକି ବିଜୟସ୍ଥଳୀକୁ ତାଙ୍କର ଯାହା ନୀତି ନିୟମ ଅନୁସାରେ ଅଛି, ସିଏ ଯାହା ଚାଲିଥିବ, ଆମେ ତା ଉପରେ ବେଶୀ ଆଲୋଚନା କରିବା ଠିକ୍ ନୁହଁ। ଏତଦ ବ୍ୟତୀତ ମଠର ନିଜସ୍ୱ ବିଜୟସ୍ଥଳୀ ଛାଡ଼ି ପାର୍ଶ୍ୱ ଗୃହଗୁଡ଼ିକ ଯାହାକି ବର୍ତ୍ତମାନ ତ ବିଶେଷ ଭାବରେ ଲଜିଂ ହାଉସ୍, ଦୋକାନ ଘର ଏସବୁ ମଧ୍ୟ ରହିଛି। ମଠର ବିଭିନ୍ନ ନୀତି ଉତ୍ସବ ପରିଚାଳନା ପାଇଁ ଏସବୁ କାର୍ଯ୍ୟରେ ମଧ୍ୟ ଲାଗିଥାଏ। ଏତତ ବ୍ୟତୀତ ମଠର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନେକ ଭୂସମ୍ପତ୍ତି ରହିଛନ୍ତି। ତେଣୁ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମଠମାନଙ୍କର ଆମେ ଜାଣିଛୁ, ପ୍ରତ୍ୟେକ ମଠ ଯେହେତୁ ଦେବୋତ୍ତର ବିଭାଗର ଅଧୀନରେ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ମଧ୍ୟ ପ୍ରତ୍ୟେକ ମଠର ଆଉ ଆୟ ଆମଦାନୀ ମଧ୍ୟ ଏବେ ଠିକ୍ ଆସିପାରୁନାହିଁ। ତଥାପି ମଧ୍ୟ ସେମାନେ ମଠାଧୀଶମାନେ ପ୍ରତ୍ୟେକ ମଠରେ ତାଙ୍କର ଯଥୋଚିତ ଭାବରେ ନୀତି ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଇଏ ହେଉଛନ୍ତି ଗୋଟିଏ ଆନନ୍ଦର କଥା। ତେଣୁ ଆଉ ଗୋଟିଏ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ, ଇଏ ହେଉଛନ୍ତି ଆପଣଙ୍କର ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ସଂଲଗ୍ନ ଉତ୍ତର ଦ୍ୱାର। ତେଣୁ ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକଶଙ୍କରୀ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତକ୍ରମାତ ଇତ୍ୟାଦି। ଏ ଯେଉଁ ଦେବତାମାନେ ରହିଛନ୍ତି ଉତ୍ତର ଦ୍ୱାରରେ, ତ ସେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ମାର୍ଗ ବିଶେଷ ଭାବରେ ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଉତ୍ତର ଦ୍ୱାରରେ ପ୍ରସ୍ଥାନ ମାର୍ଗ, ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଆମେ ବିଶେଷ ଭାବରେ ଯେଉଁ ଅନ୍ୟ ସ୍ଥାନରେ ଯାହାକି ପ୍ରାୟତଃ ଯେଉଁ ମଠ ବାବଦରେ ଆମେ ଆଜି ଆଲୋଚନା କରୁଥିଲେ, ମଣିରାମ ଛତା ମଠ, ମଠରେ ଥିବା 80 ଏକର ଭୂସମ୍ପତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ସମ୍ପତ୍ତି ନୁହଁ, ଏହି ସମ୍ପତ୍ତି ମଠର ନିଜସ୍ୱ ନାମରେ ରହିଛି। ଏତତ ବ୍ୟତୀତ ଅନେକ ମଧ୍ୟ ହେଉଛନ୍ତି ସ୍ଥାନରେ ଇଞ୍ଚରା ରୁଆ ମୌଜାମାନଙ୍କରେ ମଧ୍ୟ ମଠର କିଛି ଅଂଶରେ ଜମିବାଡ଼ି ଥିବାର ହେଉଛି ଜଣାଯାଇଥାଏ। ମଠର ରଘୁନାଥ ଦାସଜୀ ନାମଧାରୀ ଜନୈକ ବୈଷ୍ଣବ ସ୍ଥାୟୀ ଭାବରେ ମଠର ଯିଏକି ମଧ୍ୟ ଚେଲା ରୂପେ ରହିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ମଧ୍ୟ ଯାହାକି ରାମବାନ ଦାସ ନାମରେ ଜଣେ ସାଧୁ ଅବସ୍ଥାନ କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହେଉଛନ୍ତି ଅନେକ ପ୍ରକାରର ଯେହେତୁ ମଠ ମୁଖ୍ୟ ସମ୍ପ୍ରତି ମୁଖ୍ୟ ଚେଲା ରୂପେ ଅଭିରାମ ଦାସ ଯିଏକି ହେଉଛନ୍ତି ସ୍ୱୀକୃତି ପ୍ରାପ୍ତ କରି ସେ ବର୍ତ୍ତମାନ ହେଉଛନ୍ତି ମଠର ସମସ୍ତ ଦାୟିତ୍ୱ ଭିତରେ ଅଛନ୍ତି। ତେଣୁ ଇଏ ଗୋଟିଏ ପ୍ରସିଦ୍ଧ ରାମାନନ୍ଦୀ ସମ୍ପ୍ରଦାୟର ପ୍ରଖ୍ୟାତ ମଠ ଏବଂ ଏ ମଠଟି ଗୋଟେ ଏଭଳି ମଠ ଯେଉଁ ମଠରେ ମଧ୍ୟ ବିଭିନ୍ନ ପ୍ରକାରର ଶ୍ରୀମଦ୍ ଭାଗବତ ମହାପୁରାଣ, ଏତତ ବ୍ୟତୀତ ଅନେକ ସମୟରେ ରାମଙ୍କର ମଧ୍ୟ ହେଉଛନ୍ତି ଶ୍ରୀରାମଚରିତ ମାନସ, ଏଇସବୁର ମଧ୍ୟ ହେଉଥିବାର ଦେଖାଯାଇଥାଏ। ତେଣୁ ବିଶେଷ ଭାବରେ ଅନେକ ମଠମାନଙ୍କ ମଧ୍ୟରେ ଇଏ ଗୋଟିଏ ପ୍ରଖ୍ୟାତ ମଠ ମଧ୍ୟ ରାମାନନ୍ଦୀ ସମ୍ପ୍ରଦାୟର। ଏବେ ବି ମଧ୍ୟ ଏହାର ଐତିହ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହିଛି ଏବଂ ରହିଥିବ ମଧ୍ୟ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆସିଥିଲେ ପୂର୍ବ କାଳରେ ଦର୍ଶନ କରିବା ପାଇଁ ସାଧୁ ସନ୍ଥମାନେ, କାରଣ ସାଧୁ ସନ୍ଥମାନେ ସେଥିପାଇଁ କୁହାଯାଏ ପ୍ରଥମ ଭଗତି ସନ୍ଥନ କର ସଙ୍ଗା ଦୁସୁରେ ରତି ମମ କଥା ପ୍ରସଙ୍ଗା। ଭଗବାନଙ୍କର ପ୍ରଥମ ଭଗତି ହେଲା ସନ୍ଥମାନଙ୍କର ସଙ୍ଗ ଲାଭ କରିବା। ଏ ସାଧୁ ସନ୍ଥଙ୍କର ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ସମୟରେ ସାଧୁ ସନ୍ଥମାନେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ। ତେଣୁ ମନୁଷ୍ୟ ଭଗବାନଙ୍କର ପରମାର୍ଥିକ ମାର୍ଗରେ ମାର୍ଗୀ ହେବା ସହ ଯଦି ହେଉଛନ୍ତି ଆମେ ଭଗବତ ପ୍ରାପ୍ତି ହେବା, ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ରଖି ନୀତି ନିୟମ ଭିତରେ ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ଆଚାର ବିଚାର ମଧ୍ୟରେ ନିଜକୁ ନିୟୋଜିତ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ, କାରଣ ପୂର୍ବ କାଳରେ ଅନେକ କଷ୍ଟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, କିନ୍ତୁ ଏବେ ସାମ୍ପ୍ରତିକ ସିଏ ଅବସ୍ଥା ଆଉ ନାହିଁ। ଆମେ ଗୋଟିଏ ସ୍ଥାନ ଦେଖୁଛେ, ଏଇଠି ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଏବଂ ହନୁମାନ ଇଏ ଦୁଇଟି ବିଗ୍ରହଙ୍କୁ ଦେଖୁଛେ। କାରଣ ଜଣେ ହେଉଛନ୍ତି ଜ୍ଞାନୀନାମ ଅଗ୍ରଗଣ୍ୟମ, ଆଉ ଜଣେ ହେଉଛନ୍ତି ବର୍ହା ପିଢ଼ା ବିରାମ ମୃଗମଦ ତିଳକମ କୁଣ୍ଡଳାକ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗ ମୁଖ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମ ଗୋପାଳ ବେଶ। ବ୍ରହ୍ମ ଗୋପାଳ ଭଗବାନ ଆପଣମାନେ ଦେଖୁଛନ୍ତି ରସରାସ ରସିକେନ୍ଦ୍ର ମୌଳି କଦମ୍ବ ଗଛର ସେଇ ଅପୂର୍ବ ପ୍ରକାର ଶୋଭା ଉର୍ଦ୍ଧ୍ୱ ଭାଗରେ ଦୃଶ୍ୟ ହେଉଛି ଏବଂ ଭଗବାନ ମୁରଲୀଧାରୀ। ତେଣୁ ପ୍ରକୃତରେ ଯାହାଙ୍କୁ ରସ ରାସ ରସିକେନ୍ଦ୍ର ବୋଲି କୁହାଯାଇପାରେ, ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର ଅପୂର୍ବ ପ୍ରକାରର ଶ୍ରୀମୂର୍ତ୍ତି। ସର୍ବ ଆକର୍ଷିତ ଇତି କୃଷ୍ଣ, ଯିଏ ସମସ୍ତ ଜୀବ ଜଗତର ଆକର୍ଷଣକାରୀ ଦେବତା, ଯାହାଙ୍କର ଦର୍ଶନ କଲେ ଫେରିବାକୁ ଇଚ୍ଛା ହୁଏ ନାହିଁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ତେଣୁ ଭଗବାନଙ୍କର ନାଁକୁ ସ୍ମରଣ କଲେ ଯେତିକି ପୁଣ୍ୟ ହୁଏ, ପାପି ସେତିକି ପାପ କରିପାରେ ନାହିଁ ବୋଲି ଅତ୍ୟନ୍ତ ଭାବର ସହିତ ପୂର୍ବସୂରୀମାନେ ଯାହାକି ବ୍ୟକ୍ତ କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଭଗବାନଙ୍କର ନାମକୁ ସର୍ବାଗ୍ରରେ ସ୍ଥାନିତ କରିବାର ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ନାମକୁ ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ନାମକୁ ସ୍ମରଣ କଲେ ଇଏ ଜନ୍ମ ସଂସାର ବନ୍ଧନରୁ ଜୀବ ମୁକ୍ତ ହେଇ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କ ମାନେ କଥା ହେଇଛି କ'ଣ ନା, ଆଜି ଦିନ ଗଲା, ରାତି ଯିବ, ସକାଳ ପାଇବ, ତା ମଧ୍ୟରେ ଆମେ କେତେ ଦୂର ଭଗବାନଙ୍କ ପ୍ରତି ଆମର ଅନୁରାଗ ବଢ଼ିଛି। ଆମେ ତ ସଂସାର ରହିଛି, ସଂସାର ଭିତରେ ତ ଚାଲିବ। ବାପା ଅଛନ୍ତି, ମା ଅଛନ୍ତି, ବନ୍ଧୁ ବାନ୍ଧବ, ଭଲ ମନ୍ଦ କାହାକୁ ଛାଡ଼ିବାକୁ କୁହାହେଇନି। ଏ ସବୁ ଛାଡ଼ି ଦେଇକିରି ପଳେଇଯିବ ବୋଲି ସେ କଥା କେଉଁଠି ଧର୍ମଶାସ୍ତ୍ରରେ କୁହାଯାଏ ନାହିଁ। ତେଣୁ ସମସ୍ତଙ୍କର ପ୍ରତି କର୍ତ୍ତବ୍ୟ କରିବା ସହିତ କଳିଯୁଗରେ ଛାଡ଼ିକିରି ପଳେଇଲେ ଲାଭ କିଛି ନାହିଁ। ତେଣୁ ସନ୍ନ୍ୟାସ କଳିଯୁଗରେ ମଧ୍ୟ ନାହାନ୍ତି ଧର୍ମଶାସ୍ତ୍ରକୁ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା। ସେଥିପାଇଁ ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ଆଉ ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଆପଣମାନେ ଦେଖିବେ ଅନେକ ଭକ୍ତମାନେ ଯେଉଁମାନେ ଯାହାଙ୍କର ନାଁ ଏବେ ବି ମଧ୍ୟ ଆମେ ହେଉଛନ୍ତି ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକିରି ରହିଛି, ବଡ଼ ବଡ଼ ଭକ୍ତ ସାଧୁ ସନ୍ଥମାନେ, ତାଙ୍କର ମଧ୍ୟ ଘର ସଂସାର ଥିଲା, ସେମାନେ ମଧ୍ୟ ସାଂସାରିକ ଲୋକ, ତାଙ୍କର ମଧ୍ୟ ସ୍ତ୍ରୀ ବା ପିଲା ଛୁଆ ସମସ୍ତେ ଥିଲେ। ତା ମଧ୍ୟରେ ମଧ୍ୟ ସେମାନେ ଭଗବତ ପ୍ରାପ୍ତି ଅନୁକରଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଅତଏବ ଯେଉଁମାନେ ପ୍ରତ୍ୟେକ ପ୍ରକାର ସାଂସାରିକ ବିଧିବିଧାନକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିପାରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁ କହିପାରିବା। ସେଥିପାଇଁ କୁହାଯାଏ, ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁତା ଭାବ ଯଦି ଜାଗ୍ରତ ରହିଲା, ପ୍ରଥମ ଭଗତି ସନ୍ଥନ କର ସଙ୍ଗା ଦୁସୁରେ ରତି ମମ କଥା ପ୍ରସଙ୍ଗା, ପ୍ରଭୁ ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନମ କରଇ କପଟ ତଜିଗାନ। ଗୁରୁପଦ ପଙ୍କଜ ସେବା, ଗୁରୁ ଗୁରୁଜନଙ୍କର ସେ ଯେଉଁ ଶବ୍ଦ ଗୁଡ଼ିକ କୁହାଯାଇଛନ୍ତି ବିଭିନ୍ନ ପ୍ରକାର ପୂର୍ବସୂରୀ, ସେ ତୁଳସୀ ଦାସ ଗୋସ୍ୱାମୀ କହିଥାନ୍ତୁ, ଅନ୍ୟାନ୍ୟ ହେଉଛନ୍ତି ସାଧୁ ସନ୍ଥମାନେ ଯାହା କହିଛନ୍ତି, ଋଷିମୁନିମାନେ ଯେଉଁ ବାକ୍ୟ ଦେଇଛନ୍ତି, ସେ ଗୁରୁ ଶବ୍ଦଟାକୁ ଦେଇଛନ୍ତି ଯେଉଁମାନେ କି ଗୁରୁ ପଦବାଚ୍ୟମ। ଦ୍ୱାରଟି ପଡ଼ିଲା ବିଶେଷ ଭାବରେ, ଯାହା ପୂର୍ବରୁ ମୁଁ ସନ୍ଦେଶ ଆପଣମାନଙ୍କୁ ଦେଉଥିଲି, କିଛି ସମୟ ମଧ୍ୟରେ ବଜ୍ର କବାଟ ପଡ଼ିବ ଯାହା ଜଣାପଡ଼ୁଥିଲା ତାହା ହିଁ ହେଇଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ବଢ଼ିଲା, ଅର୍ଥାତ୍ ସନ୍ଧ୍ୟା ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହେଇଯାଇଛି ଏବଂ ଏହାପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ ଏବଂ ବଡ଼ସିଂହାର ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ବଡ଼ସିଂହାର ଭୋଗ ପରେ ଆଳତି, ପୁଷ୍ପାଞ୍ଜଳି, ପହୁଡ଼ ଇତ୍ୟାଦି ଅନୁଷ୍ଠିତ ମହାପ୍ରଭୁଙ୍କର କରାଯିବ। ତେବେ ଯାହା ହେଉ, ଯେହେତୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ, ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ହେଇଥାଏ, ଆଜି ବି ମଧ୍ୟ ଠିକ୍ ସେଇଆ। ଏତିକି ହେଉଛି ପାର୍ଥକ୍ୟ ରହିଛି। ଯେହେତୁ ମହାପ୍ରଭୁଙ୍କର ନାଟ ମଣ୍ଡପର ନିର୍ମାଣର ପୁନରୁଦ୍ଧାର ବା ଯାହାକି ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହାକୁ ଆମେ ଇଂରାଜୀରେ ରିପେୟାରିଂ ବୋଲି କହୁଛେ, ତ ସେଇ ପ୍ରକାର କାର୍ଯ୍ୟ ଚାଲୁଥିବାରୁ ପ୍ରଭୁଙ୍କର ନୀତି ଏବଂ ହେଉଛନ୍ତି ପ୍ରତ୍ୟେକ ହେଉଛନ୍ତି ନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ନିର୍ଘଣ୍ଟ କରାଯାଇଛି। ତେଣୁ ରାତ୍ର ପୂର୍ବରୁ ଯାହାକି ବିଶେଷ ଭାବରେ ରାତି 4ଟା, ପ୍ରାୟତଃ ସେ 4ଟା ମଧ୍ୟରେ ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ହେଉଛନ୍ତି ପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ନୀତି କରାଯାଉଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯାହା ହେଉ, ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ କଥା ଆମେ ଆଲୋଚନା କରୁଥିଲେ, ଗୁରୁ କଥା, ସେଇଠୁ ଆମେ ଅଲଗା ରାସ୍ତାକୁ ପଳେଇ ଆସିଲେ। ପ୍ରଭୁଙ୍କର ବଜ୍ର କବାଟ ବନ୍ଦ ହୋଇଛି, ଏ ପାଖରେ ଯିଏକି ପତିତ ପାବନଙ୍କର ଦର୍ଶନ ମଧ୍ୟ ଚାଲିଛି। ତେଣୁ ଗୁରୁ ମାନେ ଗୁରୁପଦ ପଙ୍କଜ ସେବାତି ଶ୍ରୀ ଭଗତି ମାନ ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ। ଅର୍ଥାତ କୌଣସି ପ୍ରକାରର ବିଦ୍ୱେଷ ଭାବ ନ ରଖି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଗୁରୁ ଗୁରୁଜନମାନଙ୍କର ହେଉଛନ୍ତି ବାକ୍ୟକୁ ପାଳନ କରିବା, ସେବା କରିବା। କାରଣ ବାପା ମା ଏବଂ ହେଉଛନ୍ତି ଗୁରୁ ଗୁରୁଜନ, ଏମାନଙ୍କର ହେଉଛନ୍ତି ଆଶୀର୍ବାଦ ହେଲେ ଭଗବାନଙ୍କର କୃପା ମନକୁ ହେବ। ତେଣୁ ସେଥିପାଇଁ ଭଗବାନଙ୍କୁ ଆମେ ସାଧାରଣ ଭାବରେ ମଧ୍ୟ କହିଛେ ତୁମେବ ମାତାଶ୍ଚ ପିତା ତୁମେବ। ବାସ୍ତବରେ ସିଏ ହେଉଛନ୍ତି ମାତା ପିତା। କ'ଣ ସିଏ ମାତା ପିତା ଆମର ସ୍ୱତନ୍ତ୍ର ଅଛନ୍ତି, ତଥା ଆମେ ତାଙ୍କୁ କାହିଁକି କହିଛେ ନା ହେଉଛନ୍ତି ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଭଗବାନଙ୍କୁ ମଧ୍ୟ ଆମେ ମାତା ପିତା ଭାବରେ ଗ୍ରହଣ କଲେ ତାଙ୍କର ଆଶୀର୍ବାଦ ପାଇପାରିବା, ସେଇ ଉଦ୍ଦେଶ୍ୟରେ ସମର୍ପଣ ଭାବରେ କୁହାଯାଇଛି। ତେଣୁ ଜନ୍ମ କରିଥିବା ବାପା ମା ଏବଂ ହେଉଛନ୍ତି ଭଗବାନ ପରମାତ୍ମା, ଯାହାଙ୍କୁ ଆମେ ପିତା ମାତା ସ୍ୱରୂପରେ ସ୍ତୁତି କରୁଛେ, ଏ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧନ ହେବ। ସେଥିପାଇଁ କୁହାଯାଇଛି ଯେ ହେଉଛନ୍ତି ଗୁରୁ ପରମ୍ପରାଟି ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ବର୍ତ୍ତମାନର ଯେଉଁ ଦୃଶ୍ୟ ଆମ ପାଖକୁ ଆସୁଛି, ଏ ଦୃଶ୍ୟଟି ଉତ୍ତର ଦ୍ୱାରର ଦୃଶ୍ୟ। ଭଗବାନଙ୍କର ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। କିଏ ଖଜା ଧରିଛି, କିଏ ମହାପ୍ରଭୁଙ୍କର ମହାପ୍ରସାଦ, ଯିଏ ଯାହା ତାଙ୍କର ଇଚ୍ଛା ଅନୁସାରେ ଦର୍ଶନ କରି, ଯାହା କିଏ ଘରକୁ ମହାର୍ଦ କଣିକାଏ ନେଇକରି ଯାଉଛନ୍ତି। ଏହି ପ୍ରକାରର ଦୃଶ୍ୟ ଆସୁଛି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା। ସେ ହେଉଛନ୍ତି କ'ଣ ନା ଜଗନ୍ନାଥ ମହାପ୍ରଭୁ ସର୍ବାଦୌ ପ୍ରତ୍ୟେକ ଦେବତାଙ୍କ ଉପରେ ଶ୍ରେଷ୍ଠ ଦେବତା। କ୍ଷେତ୍ରମାନଙ୍କ ଭିତରେ ହେଉଛନ୍ତି ପୁଣ୍ୟ କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର। ଦେବତାମାନଙ୍କ ଭିତରେ ହେଉଛନ୍ତି ରାଜା ହେଲେ ପୁରୁଷୋତ୍ତମ। କାରଣ ଦେବତାମାନଙ୍କର ରାଜା ପୁରାଣ ପୃଷ୍ଠାରେ ହେଉଛନ୍ତି ଇନ୍ଦ୍ରଙ୍କୁ କୁହାଯାଇଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଅନୁସାରେ ଏଠାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ଦେବତାମାନଙ୍କ ମଧ୍ୟରେ ରାଜା। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ପୃଥିବୀର ଗୋଟିଏ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ପ୍ରତ୍ୟେକ ସମୟରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ସାଧକମାନେ ଆଗମନ ପୂର୍ବକ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ବୃନ୍ଦାବନରେ ସିନା ଦ୍ୱାପର ଯୁଗରେ ଲୀଳା ସରିଛି, କିନ୍ତୁ ଏ କ୍ଷେତ୍ର ଏଭଳି କ୍ଷେତ୍ର ନିତ୍ୟ ବୃନ୍ଦାବନ କ୍ଷେତ୍ର ଭଗବାନଙ୍କର। ତେଣୁ ପ୍ରତ୍ୟେକ ସମୟରେ ଗୁରୁ ଗୋବିନ୍ଦ ଇଏ ହେଉଛନ୍ତି ଯାହାକି ଦୁଇ ପାର୍ଶ୍ୱରେ ପ୍ରତ୍ୟେକ ମାନବର ଥାନ୍ତି। ତେଣୁ ଗୁରୁ ଗୋବିନ୍ଦଙ୍କର କୃପା ହେଲେ ମନୁଷ୍ୟ ନିଶ୍ଚିତ ଭାବରେ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଆହା, ବର୍ତ୍ତମାନ ଗୁରୁ ପରମ୍ପରାର ଯେଉଁ ବ୍ୟବସ୍ଥା କେତେକାଂଶରେ ଯଦି ନିର୍ଦ୍ଦିଷ୍ଟ ଭାବରେ ଠିକ୍ ଥିଲେ ମଧ୍ୟ ଅନେକ ସ୍ଥାନରେ ତାର ମଧ୍ୟ ପତନ ଘଟିଲାଣି। କାରଣ କାଳର କରାଳ ଗତି ମଧ୍ୟରେ ଅନେକ ପ୍ରକାରର ମଧ୍ୟ ବେଳେବେଳେରେ ହେଉଛନ୍ତି ବିଭ୍ରାନ୍ତିକର ତଥ୍ୟ ଆସୁଛି ପ୍ରତ୍ୟେକ ସମୟରେ ସମାଜ ମଧ୍ୟରେ, ଆପଣମାନେ ଜାଣୁଛନ୍ତି। ସେଥିପାଇଁ ବାସ୍ତବ ଗୁରୁ ଯେଉଁମାନେ ପୂର୍ବ କାଳରେ ଯେଉଁମାନେ ଗୁରୁ ଥିଲେ, ମାନେ ଗୁରୁ ରୂପେ ଜ୍ଞାନ ଦିଅନ୍ତେ ସିନା ଲକ୍ଷ୍ମୀ ବଲ୍ଲଭ, ଭଗବାନ ସ୍ୱୟଂ ନିଜେ ଗୁରୁ ସ୍ୱରୂପରେ ବିଭିନ୍ନ ପ୍ରକାର ରୂପରେ ଆସି ଜ୍ଞାନକୁ ହେଉଛି ସଂସାରରେ ଦେଇଥାନ୍ତି। ତେଣୁ ତାଙ୍କର କୃପା ନହେଲେ ଜ୍ଞାନ କେବେ ହେବ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ତେଣୁ ଭଗବାନ ସଦା ସର୍ବଦା ପାଖରେ ଅଛନ୍ତି, କାରଣ ଭଗବାନ ଦୂରରେ କେତେବେଳେ ନଥାନ୍ତି। ଭଗବାନ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ସେଥିପାଇଁ କୁହାଯାଏ, ମନ୍ତ୍ର ଜାପୋ ମମ ଦୃଢ଼ ବିଶ୍ୱାସା, ଆଉ ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ମନ୍ତ୍ର, ଯେକୌଣସି ମନ୍ତ୍ର, ମନନାଥ ତ୍ରାୟତେ ଇତି ମନ୍ତ୍ର। ଅତଏବ ଯେଉଁ ମନ୍ତ୍ର ହଉ କି ଭଗବାନଙ୍କର ନାମ ହଉ, ଯେଉଁମାନେ ନିରନ୍ତର ଭାବରେ ଦୃଢ଼ ଭାବରେ ସେ କୃଷ୍ଣ ନାମ ହୁଅନ୍ତୁ, ଗୋବିନ୍ଦ ନାମ ହୁଅନ୍ତୁ, ବାସୁଦେବ ଦାମୋଦର ଶଙ୍କର୍ଷଣ ଇତ୍ୟାଦି ପ୍ରଭୁଙ୍କର ଯେତେ ନାଁ ଅଛି, ଯେକୌଣସି ନାଁ ହଉ, ଯେକୌଣସି ମନ୍ତ୍ର ହଉ, ଦୃଢ଼ ବିଶ୍ୱାସ, ଦୃଢ଼ତାର ସହିତ ଭଗବାନ ନିଶ୍ଚିତ ଭାବରେ ଆସିବେ, ଭଗବାନ ନିଶ୍ଚୟ କଲ୍ୟାଣ କରିବେ। ଏଇ ପ୍ରକାରର ଲକ୍ଷ୍ୟକୁ ନେଇ, ସଂକଳ୍ପକୁ ନେଇ ଯଦି ଆମେ ଭଗବାନଙ୍କର ହେଉଛନ୍ତି ଅର୍ଚ୍ଚନ, ବନ୍ଦନ, ସ୍ମରଣ, ଜପ ତପ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ଦିନେ ନା ଦିନେ ହବ। ଭଗବାନ ନିଶ୍ଚିତ ଭାବରେ ପ୍ରକଟ ହୋଇକରି ମଧ୍ୟ କଲ୍ୟାଣ କରିବେ। ତାହା ହିଁ ମଧ୍ୟ ପୁରାଣ ପୃଷ୍ଠାରେ ହେଇଛି, ତାହା ହିଁ ଭକ୍ତମାନଙ୍କ ପାଇଁ ହେଇଛି। କାରଣ ଇଏ ଭକ୍ତମାନେ ଅନେକ ସମୟରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଅନେକ ପ୍ରକାରର କଷ୍ଟ ସାଧନ କରିଛନ୍ତି, କିନ୍ତୁ ପ୍ରଭୁଙ୍କର ବିଭୁ କୃପା ସେ କରିଛନ୍ତି। ଭକ୍ତାନମ ଭକ୍ତଦାୟକ, ଭକ୍ତମାନଙ୍କୁ ମହାପ୍ରଭୁ ଅନେକ ସମୟରେ, ବଳରାମ ଦାସ ତାଙ୍କ ଜୀବନ ମଧ୍ୟରେ ପୂର୍ବ ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଜଣେ ଅନନ୍ୟ ଭକ୍ତ, ସିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଭଗବାନଙ୍କର ଲୀଳା ସହିତ। ଶେଷ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ମହାଲକ୍ଷ୍ମୀ କହିଲେ କ୍ଷେତ୍ର ଯୋଗ ହେବ ନାହିଁ ବୋଲି ଶେଷ ପର୍ଯ୍ୟାୟରେ ସେ ତାଙ୍କର ଗ୍ରାମକୁ ଯାଇଛନ୍ତି। ସେଠି ମଧ୍ୟ ତାଙ୍କର ମହାପ୍ରୟାଣ ହେଇଛି ଏବଂ ସେହି ସମୟରେ ମଧ୍ୟ ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। କାରଣ ନାରାୟଣ ଭକ୍ତକୁ ଦର୍ଶନ ଦେବା ପାଇଁ ମଧ୍ୟ ନୀଳାଚଳ ଧାମରୁ ଅନେକ ସ୍ଥାନକୁ ଜଗନ୍ନାଥ ଯାଇଛନ୍ତି। ସେତିକି ନୁହଁ, ଲକ୍ଷ୍ମୀଙ୍କ ସହିତ ଯାଇ ମଧ୍ୟ ଦର୍ଶନ ଦେଇଛନ୍ତି ଏବଂ ସେ ମଧ୍ୟ ଅନ୍ତକାଳରେ ଶେଷ ପର୍ଯ୍ୟାୟରେ ସେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍, ଅନ୍ତକାଳରେ ଯିଏ ଭଗବାନଙ୍କର ନାମ ସ୍ମରଣ କରି ଭଗବାନଙ୍କର ରୂପକୁ ଦର୍ଶନ କରି ତାଙ୍କର ମହାପ୍ରାଣ ହୁଏ, କଳେବର ହୁଏ, ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଭଳି କ୍ଷେତ୍ର ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ, ରାତି ଗଲା ପୁଣି ରାତି ପାଇବ, ଦିନ ହେବ। ଗୋଟିଏ ଦିନ ଆମର ହେଉଛନ୍ତି ନିଶ୍ଚିତ ଭାବରେ ଆୟୁଷ କମିଲା ବୋଲି ଜାଣିବା ରାତି ପାଇଲେ। ସେଇ ଅନୁସାରେ ଆମେ କେତେ ଦୂର ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛେ, କେତେ ଆମେ ପ୍ରତ୍ୟେକ ଦିନ ଧର୍ମ କରୁଛେ। କାରଣ ଧର୍ମଟା ହେଉଛି ଏତେ ହାଲକା କଥା ନୁହଁ। ଆମେ ବେଳେବେଳେ ନିଜକୁ ଧିକାର କରୁଛୁ, କାରଣ ଆମେ ଯେଉଁ ଅନୁସାରେ ବାକ୍ୟ ଯେତିକି ପ୍ରୟୋଗ କରୁଛୁ, ସେ ବାକ୍ୟକୁ ପାଳନ କରିବାଟା ହେଉଛି ପ୍ରଥମ ଆଗ। ଆଚାରମ ପ୍ରଭବୋ ଧର୍ମ। ତେଣୁ ବାକ୍ୟଟା କହିବା ପୂର୍ବରୁ ପାଳନ ଯଦି କରାଯାଉଛି, ତେବେ ସେ ବାକ୍ୟ ସାର୍ଥକତା ରହିବ। ସେଥିପାଇଁ ଯାହା ହଉ, ଆଜି ସନ୍ଧ୍ୟା ସମୟ ପୁନର୍ବାର ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କାମନା କରିବା ସହିତ ଜଗତର ମଙ୍ଗଳ କାମନା କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ମୁଁ ଅନୁରୋଧ କରିବି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସେ ଆଗକୁ ନେବେ।
ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦର୍ଶନ କରିବା ସହିତ ବର୍ତ୍ତମାନର।